ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣଙ୍କ PF ଆକାଉଣ୍ଟରେ ଡେଟ୍ ଅଫ୍ ବାର୍ଥ ଯଦି ଭୁଲ ହୋଇଯାଇଥିବ, ତାହେଲେ ଆପଣ କେମିତି କରେକ୍ସନ୍ କରିବେ? ତ ଆପଣଙ୍କ PF ଆକାଉଣ୍ଟରେ ପଡ଼ିଥିବା ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଆଧାର କାର୍ଡ଼ରେ ପଡ଼ିଥିବା ଡେଟ୍ ଅଫ୍ ବାର୍ଥ ଭିତରେ ଯଦି 2 ବର୍ଷର ଭିତରେ ହୋଇଥାଏ, କେମିତି ଆପଣ କରେକ୍ସନ୍ କରିବେ? ଯଦି 2 ବର୍ଷରୁ ଅଧିକ ହୋଇଥିବ, ତାହେଲେ କେମିତି କରେକ୍ସନ୍ କରିବେ? ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ UAN portal open କରିଦେବେ। ତ ଉପରେ ଦେଖିବେ ବହୁତ ସାରା ଅପସନ୍ ଦେଇଛି। ସେଥିରେ ଆପଣ ଦେଖିବେ ମ୍ୟାନେଜ୍, ମ୍ୟାନେଜରେ କ୍ଲିକ୍ କରିବେ। ତ ଏଇସବୁ ଅପସନ୍ ଆସିଯିବ। ଏଥିରେ ଦେଖିବେ ବେସିକ୍ ଡିଟେଲ୍ସ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆମେ ଡେଟ୍ ଅଫ୍ ବାର୍ଥ କେମିତି ଚେଞ୍ଜ କରିବା? ତ ଏ ଜାଗାରେ ଦେଖନ୍ତୁ, ଅପଡେଟ୍ ଅଛି 5/5/1998। 98 ଯଦି 2 ବର୍ଷରୁ କମ୍ ହୋଇଥିବ ଆପଣଙ୍କ ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ, 2 ବର୍ଷ କ'ଣ ନା 1998 ଏ ଜାଗାରେ ଅଛି। ଆପଣଙ୍କ ଆଧାର କାର୍ଡ଼ ଯଦି ହେଇଥିବ 1996 କିମ୍ବା 2000, 96, 97, 98, ଯଦି 2000 ହେଇଥିବ ତାହେଲେ 2 ବର୍ଷ ହେଉଛି 98, 99, 2000। ତ ଆପଣ କ'ଣ କରିବେ ନା ଏ ଜାଗାରେ ଆପଣଙ୍କ ନାଁ ଦେଇଦେବେ। ଆଧାର କାର୍ଡ଼ରେ ଯେଉଁ ନାଁ ଅଛି ଏ ଜାଗାରେ ଦେଇଦେବେ। ତା ଡେଟ୍ ଅଫ୍ ବାର୍ଥ ଜାଗାରେ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ଏଇ ଜାଗାରେ ଦେଇଦେବେ। ତ ମୁଁ ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ ଦେଇଦେଲି 5/5/1996। ତ ଆପଣଙ୍କ ନାଁ ଦେବେ। ତାପରେ ଦେଲା ପରେ ଆପଣଙ୍କ କମ୍ପାନୀ ସିଲେକ୍ଟ କରିବେ। ଏ ଜାଗାରେ ଆପଣଙ୍କ ମେମ୍ବର ID ଆସିଯିବ। ଆପଣ କେଉଁ କମ୍ପାନୀକୁ ରିକ୍ୱେଷ୍ଟ ପଠାଇବେ, ତ ସେ କମ୍ପାନୀ ସିଲେକ୍ଟ କରିବେ। ତାପରେ ଏଇଠି ଦେଖୁଥିବେ ଅପଡେଟ୍, ଅପଡେଟ୍ରେ ଆପଣ କ୍ଲିକ୍ କରିଦେବେ। ତ ଆପଣଙ୍କ କମ୍ପାନୀ ଆପ୍ରୁଭ୍ କଲେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କରେକ୍ସନ୍ ହେଇଯିବ। ତ ଏଇଠି ଅପଡେଟ୍ ହେଉଥିବା ଡେଟ୍ ଅଫ୍ ବାର୍ଥ ସହିତ ଯଦି ଆପଣଙ୍କ ଆଧାର କାର୍ଡ଼ର ଡେଟ୍ ଅଫ୍ ବାର୍ଥ ଯଦି 2 ବର୍ଷରୁ ଅଧିକ ହୋଇଥାଏ, ତ 1995 ଯଦି ହେଇଥିବ ତାହେଲେ 3 ବର୍ଷ ହେଇଯାଉଛି। ଯଦି 2001 ହେଇଥିବ 3 ବର୍ଷ ହେଇଯାଉଛି। ତ ସେ କ୍ଷେତ୍ରରେ କ'ଣ କରିବେ? ତ 1995 ମୁଁ ଟ୍ରାଏଲ୍ କରୁଛି। 95 କଲେ କ'ଣ ହେବ ନା ଦେଖନ୍ତୁ, ଏମିତି ଆସିଯିବ। ଡକୁମେଣ୍ଟ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ। ବିନା ଡକୁମେଣ୍ଟରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କରେକ୍ସନ୍ ହୋଇପାରିବ ନାହିଁ। ତ ଡକୁମେଣ୍ଟ କ'ଣ ଦେବେ ଏଇ ଜାଗାରେ ଦେଇଦେଇଛି। 6ଟି ଡକୁମେଣ୍ଟରୁ ଯେକୌଣସି ଗୋଟିଏ ଡକୁମେଣ୍ଟ ଦେବାକୁ ପଡ଼ିବ। ତ ଆପଣ ଏଥିରୁ ବାର୍ଥ ସାର୍ଟିଫିକେଟ୍ ଦେଇପାରିବେ, ସ୍କୁଲ ସାର୍ଟିଫିକେଟ୍ ଦେଇପାରିବେ। ତ ଆରାମସେ ଆପଣଙ୍କ ପାଖରେ ବି ଥିବ, ଆପଣ ଏଇ ଦୁଇଟି ବ୍ୟବହାର କରିପାରିବେ। ତ ଅଲଗା ଡକୁମେଣ୍ଟ ଥାଇପାରେ ନଥାଇପାରେ, କିନ୍ତୁ ବାର୍ଥ ସାର୍ଟିଫିକେଟ୍ ଥିବ ଯଦି ଦେଇଦେବେ, ନହେଲେ ତ ସ୍କୁଲ ସାର୍ଟିଫିକେଟ୍ ଦେଇଦେବେ। ତ ଆ ଭିତରୁ ଅଲଗା ଯଦି କୌଣସି ସାର୍ଟିଫିକେଟ୍ ଅଛି ଦେଇପାରିବେ, କିନ୍ତୁ ଆଧାର କାର୍ଡ଼ ଦେବେ ନାହିଁ। ଆଧାର କାର୍ଡ଼ ଦେଲେ ଏ କାମ କରିବ ନାହିଁ। ତାପରେ କ୍ଲୋଜ୍ କରିଦେବେ। ତ ଆପଣ ଯେଉଁ ଡକୁମେଣ୍ଟ ଦେବେ ସେ ଡକୁମେଣ୍ଟର PDF file ବନେଇବେ। ତ ସେ PDF file ଏ ଜାଗାରେ ଦେବାକୁ ପଡ଼ିବ। ଚୁଜ୍ ଫାଇଲ୍ରେ ଆପଣ କ୍ଲିକ୍ କରିବେ, ଡକୁମେଣ୍ଟରେ କ୍ଲିକ୍ କରିବେ, ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତ ଆପଣଙ୍କ ମେମ୍ବର ID select କରିବେ। ତ ଆପଣ କେଉଁ ମେମ୍ବର ଆଇଡ଼ିକୁ ରିକ୍ୱେଷ୍ଟ ପଠାଇବେ, ତ ମେମ୍ବର ଆଇଡ଼ିକୁ ସିଲେକ୍ଟ କଲା ପରେ ଏଇଠି ଦେଖୁଥିବେ ଅପଡେଟ୍, ଅପଡେଟ୍ରେ ଆପଣ କ୍ଲିକ୍ କରିବେ। ଅପଡେଟ୍ରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଏଇ ଜାଗାରେ ଆପଣ ଯାହା ବି କରେକ୍ସନ୍ କରିବେ ଏଇ ଜାଗାରେ ଆସିଯିବ। ତାପରେ ଆପଣ ଏସ୍ରେ କ୍ଲିକ୍ କରିଦେବେ, ଆଉ କିଛି କରିବାର ନାହିଁ। ତ ଆପଣଙ୍କ କମ୍ପାନୀକୁ ରିକ୍ୱେଷ୍ଟ ପଳେଇବ। ତ ଆପଣଙ୍କ କମ୍ପାନୀ ଯେତେବେଳେ ଆପ୍ରୁଭ୍ କରିଦେବ, ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କରେକ୍ସନ୍ ହେଇଯିବ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ଆପଣ ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।